ରାଜସ୍ତାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲତ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବା ସୁନିଶ୍ଚିତ ହେବା ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ଆଜି ନିଷ୍ପତ୍ତି ହୋଇପାରେ। ଏଥିପାଇଁ ରବିବାର ରାଜସ୍ଥାନ କଂଗ୍ରେସ ବିଧାୟକ ଦଳ ବୈଠକ ଡକାଯାଇଛି। ଏହି ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ଗେହଲତଙ୍କ ସରକାରୀ ବାସଭବନରେ ଏହି ବୈଠକ ହେବାକୁ ସ୍ଥିର ହୋଇଛି। ଏହି ବୈଠକରେ ଦଳର ବରିଷ୍ଠ ନେତା ଯଥା ଅଜୟ ମାକେନ ଓ ମଲ୍ଲିକାର୍ଜୁନ ଖଡ଼ଗେ ଉପସ୍ଥିତ ରହିବେ। ଏହି ବୈଠକ ନେଇ ସୂଚନା ଦେଇଛନ୍ତି କଂଗ୍ରେସ ନେତା ବେଶୀ ବେଣୁଗୋପାଳ। ବେଣୁଗୋପାଳ ଟ୍ୱିଟ୍ କରି କହିଛନ୍ତି, କଂଗ୍ରେସ ସଭାପତି ଅଜୟ ମାକନ ସହ ମଲ୍ଲିକାର୍ଜୁନ ଖଡ଼ଗେ, AICC general secretary ଓ ରାଜସ୍ଥାନ ପ୍ରଭାରୀଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ନିଯୁକ୍ତି ଦିଆଯାଇଛି। ଏମାନେ 25 ସେପ୍ଟେମ୍ବରରେ ସନ୍ଧ୍ୟା 7ଟା ବେଳେ ହେବାକୁ ଥିବା କଂଗ୍ରେସ ବିଧାୟକ ଦଳର ବୈଠକରେ ଯୋଗ ଦେବେ। ତେବେ ରାଜସ୍ଥାନର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ରାଜସ୍ଥାନ ସ୍ପିକର ସିପି ଯୋଶୀଙ୍କୁ ଭେଟିଛନ୍ତି ସଚିନ ପାଇଲଟ। ଉଭୟଙ୍କ ମଧ୍ୟରେ ବୈଠକ ପରେ ଆଲୋଚନା ହୋଇଥିଲା। ଏନେଇ ପାଇଲଟ ମୁଖ୍ୟମନ୍ତ୍ରୀ ହେବା ନେଇ ଏକ ପ୍ରକାର ସ୍ଥିର ହୋଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।